ପୁଣି ଜଣେ ନେତାଙ୍କୁ ଗୁଳିମାଡ଼। କେତେ ସୁରକ୍ଷିତ ନେତା? ବାରମ୍ବାର କାହିଁକି ଘଟୁଛି ଏଭଳି ଘଟଣା? କେଉଁଠି ରହୁଛି ତ୍ରୁଟି? ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରିବା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ପୁଣି ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ନେତାଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ଗଣତନ୍ତ୍ର ପାଇଁ ବିପଦ ବୋଲି କୁହାଯାଉଥିବା ବେଳେ ଏବେ ପୁଣି ଆନ୍ଧ୍ରପ୍ରଦେଶରେ ଘଟିଛି ସମାନ ଘଟଣା, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲାରେ ଟିଡିପି ନେତା ଭେନା ବାଲକୋଟି ରେଡ୍ଡୀଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ମଧ୍ୟରାତ୍ରିରେ ବାଲକୋଟି ସ୍ଥିତ ତାଙ୍କ ଘରେ ଶୋଇଥିବା ସମୟରେ ତାଙ୍କୁ ଗୁଳି କରି ହତ୍ୟା ଉଦ୍ୟମ କରାଯାଇଛି। ଘଟଣାର କିଛି ସମୟ ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଗୁଳିକାଣ୍ଡ ପଛରେ ୱାଇଏସ୍ଆର୍ସିପି ନେତାଙ୍କ ସମ୍ପୃକ୍ତି ରହିଛି ବୋଲି ଟିଡିପି ନେତା ଅଭିଯୋଗ କରିଛନ୍ତି। ସେପଟେ ତେଲୁଗୁ ଦେଶମ ପାର୍ଟି ନେତା ତଥା ପୂର୍ବତନ ସାଂସଦ ଭେନା ବାଲକୋଟି ରେଡ୍ଡୀଙ୍କୁ ରାତି ପ୍ରାୟ 10ଟା 30ରେ ଗୁଳି କରାଯାଇଛି। ତାଙ୍କୁ ପି ଭେଙ୍କଟେଶ୍ୱର ରେଡ୍ଡି ନାମକ ଜଣେ ବ୍ୟକ୍ତି ଗୁଳି କରିଛି। ଭେଙ୍କଟେଶ୍ୱର ପ୍ରଥମେ ବାଲକୋଟିଙ୍କ ଘରେ ପହଞ୍ଚି କବାଟ ବାଡ଼େଇଥିଲେ। କବାଟ ଠକ୍ ଠକ୍ ଶୁଣି ବାଲକୋଟି ଭିତରୁ କବାଟ ଖୋଲିଥିଲେ। ଆଉ ଠିକ୍ ଏହି ସମୟରେ ତାଙ୍କୁ ଗୁଳି କରିଥିଲା ଭେଙ୍କଟେଶ୍ୱର। ଗୁଳି ଶବ୍ଦ ଶୁଣି ଆଖପାଖରେ ଥିବା ଲୋକେ ଦୌଡ଼ି ଆସିଥିଲେ। ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଚିକିତ୍ସା ପରେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ସୂତ୍ରରୁ ସୂଚନା ଦିଆଯାଇଛି। ସେପଟେ ଘଟଣାକୁ ନେଇ ସରଗରମ ହୋଇଛି ଆନ୍ଧ୍ରପ୍ରଦେଶ ରାଜନୀତି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।